ଦର୍ଶକ ବନ୍ଧୁ, ନମସ୍କାର। ଆଜି ମାର୍ଚ୍ଚ 11 ତାରିଖ, ମଙ୍ଗଳବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ରାଜ୍ୟରେ ତାତି ପୁଣି କରିବ କଲବଲ। ହୋଲି ପୂର୍ବରୁ ଛଅ ଜିଲ୍ଲାକୁ ଆଲର୍ଟ। ସୋମବାର ଦିନଠୁ ପୁଣି ବଢ଼ିଛି ତାତି। ତାତିର ତାଉରେ ଜଳିବ ପଶ୍ଚିମ ଓଡ଼ିଶା। ରାଜ୍ୟର ଡହ ଡହ ଖରା ସହ କଲବଲ କଲାଣି ତାତି। 3ରୁ 4 ଦିନ ହେବ ତାତି ସାମାନ୍ୟ କମ୍ ଥିବା ବେଳେ ଗତକାଲିଠୁ ପୁଣି ବଢ଼ିଛି ତାତି। ତାତି ବଢ଼ୁଥିବା ବେଳେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 13 ଓ 14 ତାରିଖ 2 ଦିନ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା ସହ ଅଭ୍ୟନ୍ତରୀଣରେ ଅସମ୍ଭାଳ ହେବ ତାତି। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରକୁ ସତର୍କ କଲା ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, କୋରାପୁଟରେ ପ୍ରିୟଙ୍କା ଚୋପ୍ରା ଜୋନାସ ରାଜାମୌଲିଙ୍କ ଫିଲ୍ମରେ କରିବେ ଅଭିନୟ। କୋରାପୁଟ ସେମିଳିଗୁଡ଼ାରେ ଓଲିଉଡ ତଥା ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଜୋନାସ ରାଜାମୌଲିଙ୍କ ନିର୍ଦ୍ଦେଶିତ ଫିଲ୍ମରେ ସୁଟିଂ ପାଇଁ ପ୍ରିୟଙ୍କା ଓଡ଼ିଶା ଆସିଥିବା ଜଣାପଡ଼ିଛି। ସେମିଳିଗୁଡ଼ାର ଏକ ହୋଟେଲରେ ପ୍ରିୟଙ୍କା ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ତଲିମାଳି ପାହାଡ଼ ପାରାଦେଶରେ ଚାଲିଛି ପାନ୍ ଇଣ୍ଡିଆନର ଫିଲ୍ମ ସୁଟିଂ, ଯେଉଁଥିରେ ସାଉଥ ସୁପରଷ୍ଟାର ମହେଶ ବାବୁ ମଧ୍ୟ ଅଭିନୟ କରୁଛନ୍ତି। ତେବେ ରବିବାର ମହେଶ ବାବୁଙ୍କ ସୁଟିଂ ଚାଲିଥିବା ବେଳେ ଗତକାଲି ପ୍ରିୟଙ୍କା ଆସି ପହଞ୍ଚିଛନ୍ତି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଡାଲି, ଚାଉଳ ଏବଂ ମଟରର ବଢ଼ିବ ରେଟ୍, ସରକାରଙ୍କ ବଡ଼ ଘୋଷଣା। ମସୁର ଡାଲି, ମଟର ଏବଂ ଭଙ୍ଗା ଚାଉଳକୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରବିବାର ଦିନ ସରକାର ଘୋଷଣା କରିଛନ୍ତି ଯେ ମସୁର ଡାଲି ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରାଯିବ। ଏହା ବ୍ୟତୀତ ମଟରର ଡ୍ୟୁଟି ଫ୍ରି ଆମଦାନୀ 3 ମାସ ପାଇଁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 8 ତାରିଖରୁ ଡାଲି ଉପରେ 5% ବେସନ କଷ୍ଟମ ଡ୍ୟୁଟି ଏବଂ 5% Agricultural Infrastructure and Development Cess ଲାଗୁ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ ପୋର୍ଟାଲରେ 30 କୋଟିରୁ ଅଧିକ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ। ସରକାର କହିଛନ୍ତି ଯେ 30,70,38,751ରୁ ଅଧିକ ଅଣସଂଗଠିତ ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ଅଣସଂଗଠିତ ଶ୍ରମିକମାନଙ୍କର ଏକ ବ୍ୟାପକ ଜାତୀୟ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ 2021ରେ ଏହି ପୋର୍ଟାଲ ଆରମ୍ଭ କରାଯାଇଥିଲା। ଗତକାଲି ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଶ୍ରମ ଓ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ସୁଶ୍ରୀ ଶୋଭା କରନ୍ଦଲାଜେ କହିଛନ୍ତି ଯେ ମୋଟ ପଞ୍ଜୀକୃତ ଶ୍ରମିକଙ୍କ ମଧ୍ୟରୁ 53%ରୁ ଅଧିକ ହେଉଛନ୍ତି ମହିଳା। ବର୍ତ୍ତମାନ ସୁଦ୍ଧା ବିଭିନ୍ନ କେନ୍ଦ୍ର ମନ୍ତ୍ରଣାଳୟ ଓ ବିଭାଗର 13ଟି ଯୋଜନାକୁ ଇ ଶ୍ରମ ସହ ଯୋଡ଼ାଯାଇଛି। ତେବେ ଏଥିରେ ପିଏମ୍ ସୁନିଧି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ରହିଛି। ପରବର୍ତ୍ତୀ ଖବର, ତୃତୀୟ ସନ୍ତାନ ଜନ୍ମ କଲେ ମହିଳାଙ୍କୁ ମିଳିବ 50,000 ଟଙ୍କା, ପୁଅ ଜନ୍ମ କଲେ ମିଳିବ ଗାଈ, ଟିଡିପି ସାଂସଦଙ୍କ ବଡ଼ ଘୋଷଣା। ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଟିଡିପି ସଭାପତି ଚନ୍ଦ୍ରବାବୁ ନାଇଡୁଙ୍କ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ଦାବି ମଧ୍ୟରେ ଦଳର ଜଣେ ସାଂସଦ ଏକ ବଡ଼ ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଲୋକସଭା ଆସନର ଟିଡିପି ସାଂସଦ କାଲିସେଟ୍ଟି ଆପାଲା ନାଇଡୁ ଘୋଷଣା କରିଛନ୍ତି ଯେ ତୃତୀୟ ସନ୍ତାନ ଜନ୍ମ କରୁଥିବା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ଏହା ସହିତ ସେ ପ୍ରସ୍ତାବ ଦେଇଛନ୍ତି ଯେ ଯେଉଁ ମହିଳା ପୁଅ ଜନ୍ମ କରିବେ, ତାଙ୍କୁ ମଧ୍ୟ ଏକ ଗାଈ ଉପହାର ଦିଆଯିବ। ଟିଡିପି ସାଂସଦ କହିଛନ୍ତି ଯେ ସେ ତାଙ୍କ ଦରମାରୁ ମହିଳାମାନଙ୍କୁ ଏହି ନଗଦ ପୁରସ୍କାର ଦେବେ। ଆପଲା ନାଇଡୁଙ୍କ ଏହି ବୟାନ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଟିଡିପି ନେତା ଏବଂ କର୍ମୀମାନେ ନାଇଡୁଙ୍କ ଏହି ଭିଡିଓକୁ ସେମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରୁଛନ୍ତି। ପରବର୍ତ୍ତୀ ଖବର, ଲୋୟର ପିଏମଜିରେ 12 ସଂଗଠନ କର୍ମଚାରୀଙ୍କ ରଣହୁଙ୍କାର, ସ୍ଥାୟୀ ନିଯୁକ୍ତି ଦେବାକୁ ନାରା। ଗାନ୍ଧୀ ମାର୍ଗରେ ଗର୍ଜନ, ବିଭିନ୍ନ ଦାବି ନେଇ ବର୍ଷିଲେ 12 ସଂଗଠନର ସଦସ୍ୟ। ଡବଲ ଇଞ୍ଜିନ ସରକାରକୁ କଡ଼ା ସମାଲୋଚନା। ଅଷ୍ଟା ସମାବେଶରେ ଶିକ୍ଷୟିତ୍ରୀ ଖୋଲିଲେ ସରକାରଙ୍କ ମୁଖା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ମହାସମାବେଶ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର। ଏବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଥିବାବେଳେ ଅଷ୍ଟାକୁ ଦେଇଥିବା ପ୍ରତିଶ୍ରୁତିର ଭିଡିଓ ଦେଖାଇ ଖୋଲିଲେ ମୁଖା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ବିଜେପି ସରକାର ଆସିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଉ ଗାନ୍ଧୀ ମାର୍ଗକୁ ଆସିବେ ନାହିଁ। ନୂଆ ସରକାରକୁ 10 ମାସ ହେଲାଣି, ହେଲେ ଅଷ୍ଟାର ଦାବି ପୂରଣ ହେଲାନି। ଡବଲ ଇଞ୍ଜିନ ସରକାରଙ୍କ ଦୋମୁହାଁ ନୀତି ଯୋଗୁଁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ। ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ଚାକିରି ସର୍ତ୍ତାବଳୀ ସହିତ ସରକାରୀ ଅନୁଷ୍ଠାନରେ ପରିଣତ କରି ପେନ୍ସନ ପ୍ରଦାନ ଦାବି କରିଛନ୍ତି। ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ ଅନୁଷ୍ଠାନକୁ ପୂର୍ଣ୍ଣ ଅନୁଦାନ ସହ ନୂତନ ପେନ୍ସନ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପେନ୍ସନ ଲାଗୁ କରିବାକୁ ଦାବି କରିଛନ୍ତି ଏବଂ ଅବସର ସମୟସୀମା 62 ବର୍ଷକୁ ବୃଦ୍ଧି କରିବାକୁ ଦାବି ଉଠିଛି। ପରବର୍ତ୍ତୀ ଖବର, ପିଏମଜିରେ ଗର୍ଜିଲେ ଆଶାକର୍ମୀ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ରାଜ୍ୟ ରୋଷେୟା ତଥା ସେବାୟତ ସଂଘର 8 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଗର୍ଜନ କରିଛି। ମାସିକ ସର୍ବନିମ୍ନ ବେତନ 26,000 ଟଙ୍କା, ମହିଳାଙ୍କୁ ପ୍ରସୂତିକାଳୀନ ଛୁଟି ଭଳି ଦାବି କରିଛି। ସିଆଇଟିୟୁ ନେତୃତ୍ୱରେ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ 18 ଦଫା ଦାବି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଗଣବିକ୍ଷୋଭ କରିଛନ୍ତି। ଦାବି ତୁରନ୍ତ ପୂରଣ ନହେଲେ ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟୀ ଦାବି କରି ଗଣଧାରଣା ସହ ଆନ୍ଦୋଳନ କରିଥିଲେ କର୍ମଚାରୀ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ 4000ରୁ ଅଧିକ କର୍ମଚାରୀ 2015ରୁ କାର୍ଯ୍ୟ କରି ଆସୁଛନ୍ତି। ସେମାନଙ୍କ ଦାବି ନେଇ ବାରମ୍ବାର ଅବଗତ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗାନ୍ଧୀ ମାର୍ଗରେ ଗଣଧାରଣା ଓ ବିକ୍ଷୋଭ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନାରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଆଇପିଏଲରେ ତମାଖୁ ଓ ଗୁଟଖା ବିଜ୍ଞାପନକୁ ନା, ଚିଠି କଲା ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ମାର୍ଚ୍ଚ 22ରୁ ଆରମ୍ଭ ହେବ। ଏଥିପାଇଁ ସମସ୍ତ ଦଳ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ହେଲେ ଏବେ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଡିଜିଏଚ୍ଏସ୍ ଆଇପିଏଲ୍ ସମୟରେ ସିଗାରେଟ ବିଜ୍ଞାପନ ଏବଂ ତମ୍ବାକୁ ମଦ ବିଜ୍ଞାପନ ନିଷେଧ କରିବାକୁ ଆଇପିଏଲ୍ ଅଧ୍ୟକ୍ଷଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ଲେଖାଯାଇଛି ଯେ ବର୍ତ୍ତମାନ ଭାରତରେ ମଧୁମେହ, ଫୁସଫୁସ ରୋଗ, କର୍କଟ ଭଳି ଗମ୍ଭୀର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ରୋଗଗୁଡ଼ିକର ବୃଦ୍ଧିର ମୁଖ୍ୟ କାରଣ ହେଉଛି ତମ୍ବାକୁ ଏବଂ ମଦ୍ୟପାନ। ତମ୍ବାକୁ ଯୋଗୁଁ ସର୍ବାଧିକ ମୃତ୍ୟୁ ସଂଖ୍ୟା ଦୃଷ୍ଟିରୁ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ପ୍ରତିବର୍ଷ ଭାରତରେ 14 ଲକ୍ଷ ଲୋକ ମଦ୍ୟପାନ ଯୋଗୁଁ ମୃତ୍ୟୁବରଣ କରନ୍ତି। ଆଇପିଏଲ୍ ମ୍ୟାଚ୍ ସମୟରେ ଷ୍ଟାଡିୟମ ଭିତରେ ଏବଂ ବାହାରେ ପ୍ରସାରଣ ପ୍ଲାଟଫର୍ମରେ ସମସ୍ତ ପ୍ରକାରର ତମ୍ବାକୁ ଏବଂ ମଦ୍ୟପାନ ବିଜ୍ଞାପନକୁ ନିଷିଦ୍ଧ ରହିବ। ଷ୍ଟାଡିୟମ ଏବଂ ଆଇପିଏଲ୍ ମ୍ୟାଚ୍ ଖେଳାଯାଉଥିବା ଷ୍ଟାଡିୟମ ନିକଟରେ ଏବଂ ମଦ୍ୟପାନ ବିକ୍ରୟର ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, ମାତ୍ର 9 ମାସରେ ନୂଆ ସରକାର କରିଛନ୍ତି 21,000 କୋଟିରୁ ଅଧିକ ଋଣ। କେନ୍ଦ୍ରରୁ ଆଣିଛନ୍ତି 7,500 କୋଟି। ମୋହନ ସରକାର ଗତ 9 ମାସ ମଧ୍ୟରେ 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2024 ଜୁନ୍ ମାସରୁ ଫେବୃଆରୀ 2025 ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସରକାର ବିଭିନ୍ନ ସୂତ୍ରରୁ ଏହି ଋଣ ଉଠାଇଛନ୍ତି। ଖୋଲା ବଜାରରୁ ସର୍ବାଧିକ 9,000 କୋଟି ଟଙ୍କା ଋଣ ଉଠାଇଛନ୍ତି ମୋହନ ସରକାର। ଭାରତ ସରକାରଙ୍କ ଠାରୁ ଋଣ ଆଣିଛନ୍ତି 7,149 କୋଟି ଟଙ୍କା। ସେହିପରି ଅମ୍ବାଡୋସି ଠାରୁ 2750 କୋଟି, କାମ୍ପାଠୁ 2370 କୋଟି ଟଙ୍କା ଋଣ କରିଛନ୍ତି। ବିଭିନ୍ନ ସୂତ୍ରରୁ ଆଣିଥିବା ଏହି ଋଣ ଟଙ୍କାକୁ ସରକାର ସମ୍ପୂର୍ଣ୍ଣ ଭାବେ ପୁଞ୍ଜି ନିବେଶ ଓ ବିଭିନ୍ନ ଉନ୍ନୟନମୂଳକ କାମରେ ଲଗାଇଛନ୍ତି। ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ଭଳି ଯୋଜନାରେ ଟଙ୍କା ଲଗାଇଛନ୍ତି ସରକାର। ତେବେ ଏହାରି ମଧ୍ୟରେ ରାଜ୍ୟ ସରକାର 14,970 କୋଟି ଟଙ୍କା ଋଣ ପରିଶୋଧ କରିସାରିଛନ୍ତି। ପରବର୍ତ୍ତୀ ଖବର, ଏଥର ପୁରୀ ଶ୍ରୀମନ୍ଦିରରୁ ବାହାରୁଥିବା ବର୍ଜ୍ୟବସ୍ତୁର ହେବ ଜୈବିକ ସାର। ପୁରୀ ମାଳତୀ ପାଟପୁରଠାରେ ପ୍ରଥମ କରି ସ୍ଥାପିତ ହୋଇଛି ବାୟୋଫିକ୍ସ ପ୍ଲାଣ୍ଟ। 3 ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରଥମେ ଗ୍ୟାସ୍ ଓ ପରେ ବିଦ୍ୟୁତ୍ ଉତ୍ପାଦନ ସହ ଶେଷରେ ଜୈବିକ ସାର ଉତ୍ପାଦନ କରିବାର କ୍ଷମତା ରଖୁଛି। ରାଜ୍ୟ ସରକାରଙ୍କ କୃଷି ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସହଯୋଗରେ ଏହି ପ୍ଲାଣ୍ଟ ବସିଛି। ଶ୍ରୀମନ୍ଦିରର ବର୍ଜ୍ୟବସ୍ତୁ ସବୁକୁ ଏଠାରେ କମ୍ପୋଷ୍ଟ କରାଯାଇ ଜୈବିକ ସାର ପ୍ରସ୍ତୁତ ହୋଇପାରିବ। ମହାପ୍ରଭୁଙ୍କ ପାଇଁ ଏହି ପ୍ଲାଣ୍ଟ ବସିଥିବାରୁ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିବ ବୋଲି ପ୍ଲାଣ୍ଟ କର୍ମଚାରୀ କହିଛନ୍ତି। ଓଡ଼ିଶାରେ ଏହି ପ୍ଲାଣ୍ଟ ପ୍ରଥମ। ତେବେ ଶ୍ରୀମନ୍ଦିରରୁ ନିର୍ଗତ ମହାପ୍ରସାଦ ପାଇଁ ଅଲଗା ମେସିନ୍, ଫୁଲ ତୁଳସୀ ପାଇଁ ଅଲଗା ମେସିନ୍ ଇତ୍ୟାଦି ଅଲଗା ଅଲଗା ମେସିନ୍ ଦ୍ୱାରା ଏହି ପ୍ଲାଣ୍ଟରେ ଜୈବିକ ସାର ଉତ୍ପାଦନ କ୍ଷମତା ବଢ଼ିପାରିବ ବୋଲି ବାୟୋଫିକ୍ସର ଯନ୍ତ୍ରୀ ଓ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ଅଚଳାବସ୍ଥା ଜାରି, ବିରୋଧୀଙ୍କ ଜୋରଦାର ହାଙ୍ଗାମା ଯୋଗୁଁ ଗୃହ ମୁଲତବୀ। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ ଅଚଳାବସ୍ଥା ଜାରି। 2 ଦିନର ବିରତି ପରେ ଆରମ୍ଭ ହୋଇଥିବା ଅଧିବେଶନରେ ଜୋରଦାର ହାଙ୍ଗାମା, ବିରୋଧୀଙ୍କ ହଟ୍ଟଗୋଳର ଧୋଇଦେଲା ପ୍ରଶ୍ନକାଳ।
ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ହାଙ୍ଗାମା ଯୋଗୁଁ ଚାଲିପାରିଲାନି ଗୃହ। 12ଟା 9 ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ସୂଚନା ଅନୁଯାୟୀ, ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ବିଜେଡି ସଦସ୍ୟମାନେ ବିଧାନସଭାରେ ହାଙ୍ଗାମା କରିଛନ୍ତି। ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକମାନେ ଧାରଣା ଦେଇଛନ୍ତି। ସେହିଭଳି ନାରୀ ନିର୍ଯାତନା ଅଭିଯୋଗରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛି। ପରବର୍ତ୍ତୀ ଖବର, ଗୃହରେ ଉଠିଲା ପାନ ଗୁଟଖା ପ୍ରସଙ୍ଗ, ବ୍ୟାନ୍ ସତ୍ତ୍ୱେ ବଢୁଛି ରାଜସ୍ୱ। ଗୃହରେ ଉଠିଲା ପାନ ଗୁଟଖା ପ୍ରସଙ୍ଗ। ଗତ 10 ବର୍ଷରେ ପାନ ମସଲା, ଗୁଟଖା ଏବଂ ତମ୍ବାଖୁର 65,95,055 କୋଟିର ଟିକସ ପାଇଛି ରାଜ୍ୟ। କ୍ରମାଗତ ଭାବେ ବାର୍ଷିକ ବଢୁଛି ଗୁଟଖା ଏବଂ ତମ୍ବାଖୁର ଟିକସ। କେବଳ 2024-25ରେ 1047 କୋଟି ଟଙ୍କା ଆଦାୟ ହୋଇଛି। ବାହାର 16ଟି ରାଜ୍ୟରୁ ପାନ, ଗୁଟଖା ଏବଂ ତମ୍ବାଖୁ ଓଡ଼ିଶାକୁ ଆସୁଛି। ଗୃହରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗୁଟଖା ଓ ପାନ ମସଲା ଉପରେ ଲାଗିଛି କଟକଣା। ଏହା ସତ୍ତ୍ୱେ ଗୁଟଖା ଓ ପାନ ମସଲା ବିକ୍ରି ତ ବନ୍ଦ ହୋଇପାରିଲା ନାହିଁ, ବରଂ ଏ ବାବଦରେ ବର୍ଷକୁ ବର୍ଷ ରାଜସ୍ୱ ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ଗୁଟଖା ପ୍ରସ୍ତୁତି ସମେତ ଅବାଧ ବିକ୍ରିକୁ ସମସ୍ତେ ଦେଖୁଛନ୍ତି। ହେଲେ ଧର୍ମକୁ ଆଖିଠାର ମାରିଲା ଭଳି ସରକାରୀ କଟକଣାକୁ କେହି କାର୍ଯ୍ୟକାରୀ କରୁନାହାନ୍ତି। ଏପରିକି ଏହାର ନିୟନ୍ତ୍ରଣ ଦାୟିତ୍ୱରେ ଥିବା ପୋଲିସ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମଧ୍ୟରେ ଅନେକ ଗୁଟଖା ସେବନ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏକାଧିକ କାର୍ଡରେ ସମାନ ନମ୍ବର ରହିଛି, ଭୋଟର ଆଇଡିକୁ ନେଇ ପ୍ରଶ୍ନ କଲେ ରାହୁଲ ଗାନ୍ଧୀ। ଲୋକସଭାରେ ଉଠିଲା ଜାଲ ଭୋଟର ଆଇଡି ପ୍ରସଙ୍ଗ। ଗତକାଲି ଏହି ପ୍ରସଙ୍ଗ ଉଠାଇଛନ୍ତି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ସାରା ଦେଶରେ ଭୋଟର ତାଲିକା ଉପରେ ପ୍ରଶ୍ନ ଉଠିଛି। ଏହାପରେ ଆଲୋଚନା ହେବା ଦରକାର। ସମସ୍ତ ବିରୋଧୀ ଦଳ ଚାହୁଁଛନ୍ତି ଆଲୋଚନା ହେଉ, କାରଣ କିଛି ଦିନ ତଳେ ଏକାଧିକ ଭୋଟର ପରିଚୟ ପତ୍ରର ସମାନ ନମ୍ବର ଥିଲା। ଏହାଦ୍ୱାରା ଭୋଟର ଜାଲିଆତି କରାଯିବାର ଆଶଙ୍କା ରହିଛି। ତାଙ୍କୁ ଟିଏମସି ମଧ୍ୟ ସମର୍ଥନ କରିଛି। ସାଂସଦ ସୌଗତ ରାୟ କହିଛନ୍ତି, ତାଙ୍କ ଦଳ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା ଚାହୁଁଛି। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଆଗରୁ ମଧ୍ୟ ଅବଗତ କରାଯାଇଛି। ଆଜି ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଭେଟିବାର ଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ନାରୀ ନିର୍ଯାତନା ବନ୍ଦ କରନ୍ତୁ ମୋହନ ସରକାର, ଆଣିଲା ଅଭିଯୋଗ କଂଗ୍ରେସ। ରାଜ୍ୟରେ ମହିଳା ହିଂସା ସୀମା ଟପିଛି, ସହିବା ସହଜ ନୁହେଁ। ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଓ ଅସହାୟ। ରାଜ୍ୟରେ ବିଜେଡି 24 ବର୍ଷର କୁଶାସନ ପରେ ବିଜେପିର କେଳେଙ୍କାରୀ ସରକାର ଏବେ ଅସୁରକ୍ଷିତ ଭାବେ ମହିଳାମାନଙ୍କୁ ଭୟଭୀତ ଭାବେ ରଖିଛନ୍ତି। ରାଜ୍ୟ ସରକାରଙ୍କ ମାକୁ ସମ୍ମାନ, ବେଟି ବଚାଓ ବେଟି ପଢ଼ାଓ, ଶକ୍ତି ସୁଭଦ୍ରା ଓ ମିଶନ ଶକ୍ତି ଭଳି କାର୍ଯ୍ୟକ୍ରମ ମହିଳା ବିରୋଧୀ ହୋଇଯାଇଛି। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟରେ 8 ମାସ ହେଲାଣି ଡବଲ ଇଞ୍ଜିନ ସରକାର ପାଣିରେ ଗାର ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲାରେ ଛାତ୍ରୀ ମହିଳାମାନେ ଅସୁରକ୍ଷିତ। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱ ଥିଲେ ମଧ୍ୟ ଅପାରଗ ହୋଇଛନ୍ତି। ଦିନକୁ ଦିନ ବିଶୃଙ୍ଖଳା, ଗଣଧର୍ଷଣ, ଦୁଷ୍କର୍ମ, ବଳାତ୍କାର, ହତ୍ୟା, ଦୁର୍ନୀତି ଓ ଅନ୍ୟାୟ ବଢ଼ି ବଢ଼ି ଚାଲିଛି। ନିଜ ଜିଲ୍ଲାରେ ଛାତ୍ରୀମାନେ ଗର୍ଭବତୀ ହୋଇ ସନ୍ତାନକୁ ବିଦ୍ୟାଳୟ ପରିସରରେ ପ୍ରସବ କରୁଛନ୍ତି, ଯାହାକି ସମଗ୍ର ମହିଳା ଜାତି ପ୍ରତି ଅସମ୍ମାନ ଏବଂ ଅସୁରକ୍ଷିତ ଭାବେ ରଖାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ପ୍ରଚାର ବେଶୀ, ଉପସ୍ଥାନ କମ୍। ଉତ୍ସାହଜନକ ରହିଲାନି ପ୍ରବାସୀ ଭାରତୀୟ ସମ୍ମିଳନୀ। ସରକାର କହୁଥିଲେ 7000ରୁ ଅଧିକ ପ୍ରବାସୀ ଯୋଗଦେବେ। ହେଲେ ବିଧାନସଭା ପ୍ରଶ୍ନୋତ୍ତରରୁ ମିଳିଲା ସୂଚନା, ଯୋଗ ଦେଇଛନ୍ତି ମାତ୍ର 2359 ପ୍ରବାସୀ ଭାରତୀୟ। ତେବେ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ବ୍ୟୟ ଅଟକଳ ଥିଲା 124 କୋଟି 65 ଲକ୍ଷ। କାର୍ଯ୍ୟକ୍ରମରେ କେତେ ଖର୍ଚ୍ଚ ହୋଇଛି, ତାର ହିସାବ ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ପ୍ରବାସୀ ଭାରତୀୟ ଓଡ଼ିଶା ଆସି ପର୍ଯ୍ୟଟନ, ନିବେଶ ସମ୍ଭାବନା ବାବଦରେ ଦେଖିବେ ଓ ବିଦେଶକୁ ଯାଇ ପ୍ରଚାର କରିବେ। ହେଲେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଥିବା ଲିଖିତ ତଥ୍ୟରୁ ଜଣାପଡ଼ିଛି, ପ୍ରଚାର ବେଶୀ ହେଲା, କିନ୍ତୁ ସେହି ଅନୁପାତରେ ଆସିଲେନି ପ୍ରବାସୀ ଭାରତୀୟ। ପରବର୍ତ୍ତୀ ଖବର, ପୁଣି ଦଣ୍ଡନାଚକୁ ଫେରିବ ଗଞ୍ଜାମର ଲୋକକଳା, ମଞ୍ଚସ୍ଥ ହେବନି ସାମାଜିକ ନାଟକ। ଦଣ୍ଡକୁ ଫେରିବ ଗଞ୍ଜାମ ଲୋକକଳା, ଆଉ ମଞ୍ଚସ୍ଥ ହେବନି ସାମାଜିକ ନାଟକ। ପୌରାଣିକ କାହାଣୀ, ସ୍ଥାନୀୟ ଅଞ୍ଚଳର ଲୋକକଳା ସଂସ୍କୃତି କଥାବସ୍ତୁକୁ ପାଥେୟ କରି ନାଟକ ପରିବେଷଣ କରାଯିବ। ଆଗାମୀ ବର୍ଷରୁ ଗଞ୍ଜାମରେ ଦଣ୍ଡନାଚ ସମୟରେ ମଞ୍ଚସ୍ଥ କରାଯିବନି ସାମାଜିକ ନାଟକ। ହଜି ଯାଉଥିବା ଲୋକକଳାକୁ ପରିଚିତ କରାଇବାକୁ ଏଭଳି ଉଦ୍ୟମ କରିଛନ୍ତି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ। ତେବେ ପୂର୍ବପରି ଦଣ୍ଡନାଚରେ ପରିବେଷଣ ହେବ ଦଣ୍ଡ ସୁଆଙ୍ଗ, ରଜା ନାଚ, ରାମାୟଣ, ମହାଭାରତ, ଦାସକାଠିଆ ଭଳି ଆଦି ନାଟକ। ପରବର୍ତ୍ତୀ ଖବର, ବଜାରରେ ବୁଲୁଛି ପୁଳା ପୁଳା ନକଲି ଔଷଧ, ବିଧାନସଭାରେ ଲିଖିତ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କ ବିଶ୍ୱାସରେ ବିଷ, ବଜାରରେ ବୁଲୁଛି ପୁଳା ପୁଳା ନକଲି ଔଷଧ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି ନକଲି ଔଷଧ। ଜିଙ୍କ ସଲଫେଟ୍, ସୋଡିୟମ ଲାକ୍ଟେଟ୍ ନିମ୍ନମାନର ଧରାପଡ଼ିଛି।
ହେପାରିନ୍ ସୋଡିୟମ ଇଞ୍ଜେକ୍ସନ ନିମ୍ନମାନର ଧରାପଡ଼ିଛି। ତେବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ହାଇଦ୍ରାବାଦରୁ ଆସୁଛି ନକଲି ଔଷଧ। 3 ବର୍ଷରେ 103ଟି ଔଷଧ ନିମ୍ନମାନର ଧରାପଡ଼ିଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆପଣ ଯାହା ଭାବିବେ ତାହା ହେବ ଟାଇପିଂ। ଜାଣନ୍ତୁ କ'ଣ ମେଟାର ନୂଆ brain typing AI technique. Digital ଦୁନିଆରେ ଲୋକମାନେ ଅନେକ ନୂଆ ଟେକ୍ନୋଲୋଜି ଦ୍ୱାରା ଘେରି ରହିଛନ୍ତି। ଏପରି ପରିସ୍ଥିତିରେ ଆପଣ କେବେ ଏଭଳି ଟେକ୍ନୋଲୋଜି ବିଷୟରେ ଭାବିଛନ୍ତି କି, ଯାହା ଆପଣ ଭାବୁଥିବା ଜିନିଷକୁ ଅଟୋମେଟିକ୍ ଭାବରେ ଟାଇପ୍ କରିବ? ହଁ ଆଜ୍ଞା, ପ୍ରକୃତରେ 2017 ମସିହାରେ ଫେସବୁକ୍ ଏକ ଅନନ୍ୟ ଧାରଣା ଉପସ୍ଥାପନ କରିଥିଲା। କମ୍ପାନୀ ଅନୁଯାୟୀ ଏପରି ଏକ ମସ୍ତିଷ୍କ ପଠନ ବ୍ୟବସ୍ଥା ରହିବା ଉଚିତ, ଯାହା କେବଳ ଭାବିବା ଦ୍ୱାରା ହିଁ ଆପେ ଆପେ ଟାଇପ୍ ହୋଇଯିବ। କିଛି ବର୍ଷର ଗବେଷଣା ପରେ କମ୍ପାନୀ ଏହି ଦିଗରେ ବର୍ତ୍ତମାନ ଅଗ୍ରଗତି କରିଛି। ତଥାପି ଏହି ଟେକ୍ନୋଲୋଜି ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହୋଇନାହିଁ। ମେଟାର ଟେକ୍ନୋଲୋଜି ବ୍ରେନ୍ ଆକ୍ଟିଭିଟି ବିଶ୍ଳେଷଣ କରିବା ପାଇଁ, ଜଣେ ବ୍ୟକ୍ତି କେଉଁ ଅକ୍ଷର ଟାଇପ୍ କରୁଛନ୍ତି ତାହା ପୂର୍ବାନୁମାନ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ଏବଂ ନ୍ୟୁରୋ ସାଇନ୍ସ ବ୍ୟବହାର କରେ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।